ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଦେହଟା ଆଜି ଭଲ ନାହିଁ, ସମସ୍ତଙ୍କର ଆଖି ଧରୁଥିଲା। ମୁଁ ଭାବେ କେମିତି ଆଖି ଗୋଟେ ଧରୁଛି, କିନ୍ତୁ ମୋର ବି ଆଖି ଧରୁଛି। ମାନେ ଏ ଆଖିଟା ହେଇକି ପୁଣି ଏଟାକୁ ଆସିଲାଣି ଅଳ୍ପ ଟିକେ ଟିକେ। ଆଉ ଏତେ ଜୋର ଯେ ବିନ୍ଧୁଛି, ଜମା ଶୋଇ ବି ହେଉନି। ଆଉ ଦେଖନ୍ତୁ ପୁରା କେମିତି ପୁରା ଲାଲ ପଡ଼ିଯାଇଛି। ଆଖି ଧରାଟା ମାନେ ଭାରି କଷ୍ଟ। ଆଉ ଚାଲନ୍ତୁ ସବୁ ଘରେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଏଠି କାଠ ଖୋଲୁଛନ୍ତି ରୋଷେଇ କରିବା ପାଇଁ। ଏଠି ମାଉସୀ ବି ବସିଯାଇଛି ଶାଗ ଯୋଗାଡ଼ିବା ପାଇଁ।
ଭାଇ ମାରିବ ଯେ ଜାଗାରେ
ମୋତେ ପ୍ରବଳ ଥଣ୍ଡା ହେଇଛି,
ଥଣ୍ଡା ହେଇଗଲା କେମିତି?
ଏ ବର୍ଷାର ଓଦା ହେଇକି।
କେମିତି ବର୍ଷାରେ ଓଦା କେମିତି? ବର୍ଷାରେ ଓଦା
ଆଉ କହୁଥିଲି ହେଲେ ଏତିକି ଶାଗ
ନା ମଦନଗା ନେଇଗଲାଣି କେତେ ଧୋଇକି।
ମଦନା।
ହଁ, ମଦନଗା ଆକୁ ମିଶେଇକି ଖଡ଼ରା ଯିବ ପଖାଳ ଏଠି ଥିଲା।
ଆଉ ମା ବି ନାହିଁ, ଭଲ ଲାଗୁନି।
ଖାଇକିରି ଯିବ।
ମା ଆସିବ ଯାଇ କେବେ ଠିକ୍ ନାହିଁ। ଚାଲନ୍ତୁ ଦେଖିବା ବର୍ଷାରେ ପୁରା କେମିତି। ଆଉ ଏବେ କାଦୁଅ ହଉନାହିଁ, ବର୍ଷା ହେଉଛି ସତ, କିନ୍ତୁ ଆଉ କାଦୁଅ ହଉନି, କାହିଁକିନା ବାଲିଆ ମାଟି ପୁରା ବସିଯାଇଛି। ଯାଇ ଏଇଠି ଟିକେ କାଦୁଅ ହେଉଛି ଇଏ ବର୍ଷା, କାହିଁକିନା ଷଣ୍ଢ ଆସିକି ମାଣ୍ଡି ପକଉଛି। ଦେଖନ୍ତୁ କେଟିକି ମୁଁ ଗୋଟେ ନୂଆ ଶାଢ଼ୀ ଆଣିକି ଦେଇଛି, ସେ ପିନ୍ଧିଛନ୍ତି ବର୍ତ୍ତମାନ। ଆରେ ନୂଆ ଶାଢ଼ୀଟା କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ ବର୍ଷା ହେଇକି ଆମ ଚୁଲିର କେମିତି ପାଣି ପଶିଯାଇଛି,
ଏତେ ପର୍ଯ୍ୟନ୍ତ ପାଣି ହେଇଛି।
ଏତେ ବନ୍ଦା ପାଣି। ଆଜି କ'ଣ ଗ୍ୟାସ୍ ରୋଷେଇ କରିଦେଲେ ଏତେ କଷ୍ଟ ଚୁଲି ଲଗାଉଛ?
ଗ୍ୟାସରେ ମତେ ଭଲ ଲାଗିବନି।
ହଁ,
ସେ ଗ୍ୟାସରେ ଲେଟ୍ ହବ।
ଲେଟ୍ ଚୁଲିଟା ଯେ ଲଗେଇବ କେତେ ଲେଟ୍।
ସେ ଟିକେ ସମୟ ଲେଟ୍ ହବ ନହେଲେ।
ଏ ସତ କଥା, ଏ ଶାଢ଼ୀଟା କିଏ ଆଣିଛି?
ତମେ ବା କହିଲ ତମେ ଆଣିଛ।
ମୁଁ ମିଛରେ କହିଦେନି ଶାଢ଼ୀଟା, କିନ୍ତୁ ମୁଁ ଆଣିନାହିଁ ଫ୍ରେଣ୍ଡ। ଶାଢ଼ୀଟା ମୁଁ ଜାଣିନାହିଁ ବି କେଉଁଠୁ ଆସିଲା। ହଁ, ଏ ଶାଢ଼ୀଟା ତ ତମର ଥିଲାନି ନା, ମାଉସୀ ଆଣିକି ଦେଇଛି କି ତମକୁ ପିନ୍ଧିବା ପାଇଁ?
କୁହନି କାହାର।
ମୁଁ ଜାଣିପାରୁନି, କହୁନ।
ଏଇ ନାନା କହିଲେ ନୂଆ ସାର୍ଟଟା ଆଜି ଗୋଟେ ଦିନ ପିନ୍ଧିବ ତା।
ହଁ,
ଦେଇକି ମୁଁ ପିନ୍ଧିଲି।
ଓହୋ, ମାଇଁଙ୍କ ଶାଢ଼ୀ। ଆଚ୍ଛା, ହଉ
କହିଲେ ଗୋଟେ ଦିନ ପିନ୍ଧିକି ଦେଖ, ଗୋଟେ ଦିନ ନୂଆ ଶାଢ଼ୀ ପିନ୍ଧିକି।
ହଉ ହଉ ହଉ, ଜଲ୍ଦି ଶାଗ କର, ପଖାଳ ଖାଇବା।
ତମେ ପଖାଳ ଖାଇବ? ଆଖି ଧରୁଛି, ପଖାଳ ଖାଇବ?
ହଁ, ପଖାଳ ଖାଇଲେ ଛାଡ଼ିଯିବ।
ନା ନା, ତମେ ରୁଟି ଖାଇଦବ।
ମୁଁ ରୁଟି ଖାଇବିନି।
ରୁଟି ଖାଇବନି ଯଦି ଉପାସ ରୁହ।
ଆଉ ଆମ ଗେହ୍ଲା ବି ନାହାନ୍ତି, ସିଏ ଯାଇଛନ୍ତି ବୋଲବମ୍।
ଏଥର ତମେ ଯଦି ଯିବ ମାସ ଲାଷ୍ଟ ଆଡ଼େ, ଅଗଷ୍ଟ 30 ମୁଁ ବି ଯିବି।
ହଁ ପରା, ଆଉ ଯାଇ ହବନି। ହଁ,
ମୁଁ ବି ଯିବି।
ଯାଇ ହବନି କେମିତି?
ସେଇଆ ମାନେ ଲଙ୍ଗ ଟାଇମ୍ ମିଳିଗଲା ଏକାଥରେ ଅଗଷ୍ଟ ଲାଷ୍ଟ ଆଉ।
ହଁ, ତେଣୁ ରହିବ ସେତେ ଦିନ ମୋତେ ଆଇଁଷ ଖାଇବନି,
ହଁ, ମୁଁ ରହିଯିବି, ରହିଯିବି, ରହିଯିବି।
ରହିଯିବ ତ?
ସେଇଠି।
ତ ଫ୍ରେଣ୍ଡ, ଯେତେ ଦିନ ମୋତେ ଆମେ ପାଣି ନ ଢାଳି, ମାନେ ଶ୍ରାବଣ ମାସ ସାରା ମୁଁ ଆଇଁଷ ଖାଏନି। ଆଉ ଆମର କାଲି ଯେହେତୁ ସୋମବାର ସଂକ୍ରାନ୍ତି, କାଲି କତିରୁ ଆମର ଶ୍ରାବଣ ମାସ ଚାଲିବ। ଆଉ ଆଇଁଷ ଆମେ କାଲି କତିରୁ ଆମର ପିଆଜ ରସୁଣ ଟୋଟାଲ ବନ୍ଦ। ଆଉ କିନ୍ତୁ ପିଆଜ ବେଳେବେଳେ ମୁଁ ଜାଣିପାରେନି, ଏଇ ଯେ ଦୋକାନରେ କେତେବେଳେ ପାଣି ଖଟା ପାଣି ଚାଖିଦିଏ, ଆଳୁ ଚଟଣି ଚାଖିଦିଏ, ମାନେ ସେ ଭୁଲ ହେଇଯାଏ। ଆଉ ଗେହ୍ଲା ବି ଖାଏନି। ଆଉ ଅରୁଆ ଚାଉଳ ସୋମବାର ସୋମବାର ଖାଏ। ଆଉ ଦେଖିବା କାଲି କତିରୁ ଶ୍ରାବଣ ମାସ, ଆଉ ଆମର ଆଇଁଷ ପୁରା ବନ୍ଦ। ଏଥର ପୁଣି କହିଛନ୍ତି ଯୁଡ଼ା ମାସ ଶ୍ରାବଣ, 2 ମାସ ପୁରା ପାଳିବାକୁ ପଡ଼ିବ।
2 ମାସ ହବ।
ତାପରେ ଭଗବାନଙ୍କ ଇଚ୍ଛା। ଆଉ ପାଣି ଢାଳିକି ବି ମୁଁ ଯେତିକି ଯାହା ମାଗିଛି ପ୍ରଭୁ ମୁଁ ସବୁ ଦେଇଛନ୍ତି। ଆଉ ଏଥର କିଛି ଗୋଟେ ଅଲଗା ଜିନିଷ ମାଗିବା, ତାପରେ ପ୍ରଭୁ ଦେବେ ନିହାତି।
ଅଲଗା ଜିନିଷ ମାଗିଲେ ଦେବେ ପ୍ରଭୁ।
ଆଁ
ତୁମକୁ ଦେବେ ଭଗବାନ, ତୁମ କଥା ଶୁଣିବେ।
ନା, ମୁଁ ସତ କଥା, ପାଣି ଯାହା ବି କିଛି ଢାଳିକି ମାଗିଛି, ପାଣି ଢାଳି ଆସିକି କିନ୍ତୁ ପୂର୍ଣ୍ଣ ହେଇଛି। ଆପଣମାନଙ୍କୁ ଗୋଟେ ମୁଁ କଥା କହିବି, ଆମର ଯେଉଁ ପ୍ରଥମ ବର୍ଷ ମୁଁ ମାଛ ଖାଇକି ଶୋଇଥିଲି, ମୋତେ ଆସି ସାଙ୍ଗମାନେ ଡାକିଲେ, ମୁଁ ମାଛ ଖାଇଛି ଯିବିନି ପାଣି ଢାଳିବାକୁ। ଦେଇକି କହିଲେ ଚାଲ ପାଣି ଢାଳିକି ଆସିବୁ। ଦେଇ ସମସ୍ତେ ସମସ୍ତଙ୍କ କଥା କହିଲେ, ଦେଇ ମୋତେ ପଚାରିଲେ ତୁ କ'ଣ ମାଗିଲୁ? ମୁଁ କହିନି ଯଦି ପ୍ରଭୁ ମୋତେ ଆରଥରକୁ ନିଜ ଇନକମ୍ କରିବା ପାଇଁ କିଛି ବି ଗୋଟେ ଦେଇଥିବେ, ତାହେଲେ ମୁଁ ଯାଇକି ପାଣି ଢାଳିବାକୁ ଆସିବି। କିନ୍ତୁ ପାଣି ଢାଳିକି ମୁଁ ସୋମବାର ଆସିଛି, ସୋମବାର ମୁଁ ପାଣି ଢାଳିକି ଆସିଛି। ଦେଇକି ମାନେ କ'ଣ ମନ ଏମିତି ହେଲା, ମୋ ମାମୁଁ ପୁଅ ମୋତେ ଗୋଟେ ଫୋନ୍ ଦେଇଥିଲେ ଏମିତି କଥା ହେବା ପାଇଁ, ନୂଆ ଫୋନ୍ଟେ ଦେଇଥିଲେ। ଦେଇ ସେ ଫୋନ୍ଟାକୁ ମୁଁ ବିକି ଦେଇଥିଲି।
ବିକି ଦେଇକି ମାନେ ଏମିତି ସୋମବାର ଦିନ ଆସିକି ମଙ୍ଗଳବାର ଦିନ ବସିକି ଭାବିଲି କ'ଣ କରିବି, କିଛି ତ ନାହିଁ। +2 ପରୀକ୍ଷା ସରିଯାଇଛି, ତାପରେ ମୁଁ କେମିତି କ'ଣ କରିବି, ଆଉ 2 ମାସ ତ ମୋତେ କିଛି କରିବାକୁ ପଡ଼ିବ। ତାପରେ ମନ ମୁଁ ତ ଗୁପଚୁପ୍ ଶିଖିଥିଲି। ତାପରେ ମୋର ଯେ ମୋ ଫୋନ୍ଟା ଦେଇଥିଲେ ଭାଇ, ସେ ଫୋନ୍ଟା ମୁଁ 700 ଟଙ୍କାର ବିକି ଦେଇଥିଲେ। ମାନେ ଫୋନ୍ଟା ରହି କ'ଣ ହେବ, ଯାଉ ଯାହାକୁ ବେପାର, କାହିଁକିନା ପଇସା ବି ମାନେ ମୁଁ ଗୁପଚୁପ୍ ଦୋକାନ କରିବି ବୋଲି ମୁଁ କାହାକୁ ପଇସା ବି ମାଗିନାହିଁ। କାହିଁକିନା ମାଆକୁ ଯେତେବେଳେ ପ୍ରଥମେ କହିନି, ମା' କହିଲା ହେ ତୁ ପାଠ ପଢ଼ୁଛୁ, ପାଠ ପଢ଼ି ସାର, ତାପରେ ଯାହା ଦେଖିଲେ କରିବା। ତାପରେ ମୋର ଇଚ୍ଛା ତ ଥିଲା ମୁଁ ତ କେଣେ କାମ କରିବିନି, ଯେକୌଣସି କାମ ନିଜେ କିଛି କରିବି। ତାପରେ ମୁଁ 700 ଟଙ୍କା ସେ ଫୋନ୍ଟା ବିକି ଦେଇକି ଅଟା, ତେଲ, ସୁଜି, ଆଳୁ ସବୁ ଆଣିଥିନି। ତାପରେ ମୋତେ କେହି ସାହାଯ୍ୟ କରିନଥିଲେ। ଆଉ ଅଲଗା ମୁଁ ମାନେ ଗେହ୍ଲା, ମୁଁ କେବଳ ଗେହ୍ଲା ପୁଚୁକା ବେଲି ଦିଏ। ଆଉ ମୁଁ ଇଏ କରିକି ପ୍ରଥମେ ଗୋଟେ ମାନେ ସୋମବାର ଦିନ ପାଣି ଢାଳି ଆସି, ମଙ୍ଗଳବାର ଦିନ ଫୋନ୍ ବିକିଛି, ବୁଧବାର ଦିନ ଅଟା, ତେଲ, ସୁଜି ଆଣି ପୁଚୁକା ତିଆରି କରି ଗୁରୁବାର ଦିନ ମୁଁ ଦୋକାନ ଖୋଲିଥିଲି। ମାନେ ଏମିତି ଭାଗ୍ୟର କଥା ଯେ ମୁଁ ସେଇ ଗୁରୁବାର ଦିନ ମାନେ ମୋ ସାଙ୍ଗ ଘରୁ ଗୋଟେ ଟେବୁଲ୍ ଆଣିକି ଖାଲି ଏମିତି ରଖି ବେପାର କରୁଥିଲି। ତାପରେ ସମସ୍ତେ ବି ମୋତେ ଗାଳି ଦେଲେ, କହିଲେ କାହିଁକି ଗୁପଚୁପ୍ ବେପାର କରୁଛୁ? ତାପରେ ମୁଁ କହିଲି ମୁଁ +2 ଏକ୍ଜାମ୍ ଆସିଲା ପରେ ତାପରେ ମୁଁ ଦୋକାନ ଆଉ କରିବିନି, ମୁଁ 2 ମାସ ପାଇଁ ଗୋଟେ ଖୁସିରେ କରୁଛି, 2 ମାସ କାହିଁ ବସିବି, ଏମିତି ଗୋଟେ ଖୁସିରେ କରୁଛି। ଆଉ ମୋତେ ମାଆକୁ ସବୁବେଳେ ପଇସା ମାଗିତେ ମୋତେ ଭଲ ଲାଗେନି। ଆଉ ମୁଁ ଏଠୁ ସେଠୁ ସବୁଆଡ଼େ ତ ଯାଏ, କେତେବେଳେ ରୋଷେଇ ସାଙ୍ଗରେ ଚାଲିଯାଏ କଲ୍, କେତେବେଳେ କ୍ୟାଣ୍ଟ୍ରିଂ କଲ୍, ସବୁ ଏମିତି ଯାଏ। ତାପରେ ମୁଁ ନିଜେ ଯେତେବେଳେ ଦୋକାନ କଲି ମୋତେ ସମସ୍ତେ ଗାଳି ଦେଲେ। ତାପରେ ଯେତେବେଳେ ବେପାରଟା ଭଲ ହେଲା, ତାପରେ ମାନେ ଭଲ ଜଣ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଆସିଲେ। ତାପରେ ଦୋକାନରେ ବଢ଼ିଲା ବଢ଼ିଲା। ତାପରେ +2 ମୋର ରେଜଲ୍ଟ ବାହାରିଲା। ତାପରେ ମୁଁ ଯାଇଥିଲି କଲେଜକୁ ସାର୍ଟିଫିକେଟ୍ ଦେନି, ଆମେ ଆଉ ପାଠ ପଢ଼ିବିନି, ଦୋକାନ କରିବି। ତାପରେ ସାର୍ ମୋତେ କହିଲେ ତୁ ତ ପାସ୍ କରିଛୁ, ଆଉ ଫେଲ୍ ହେଇଥିଲେ ଗୋଟେ କଥା, ଆଉ ଜଣେ ଯିଏ ଫେଲ୍ ହେଇଯାଏ ସେ ପାଠ ପଢ଼େନି, ଆଉ ତୁ ପାସ୍ ହେଇକି କ'ଣ ପାଇଁ ଇଏ କରିବୁନି, ଆଉ ତୁ ଦୋକାନ ବି କରିବୁ ପାଠ ବି ପଢ଼ିବୁ। ମୁଁ କହିଲି ସାର୍ ସେଟା କେମିତି ସମ୍ଭବ ହେବ, ମୁଁ ପାଠ ପଢ଼ିବି ପୁଣି କଲେଜ ଆସିବି। ଦେଇ କହିଲେ ତୁ ଗୋଟେ ଦିନ କଲେଜ ଆସିବୁ କି ସପ୍ତାହର ନା ମାସର 15 ଦିନିଆ ବି ତୁ କଲେଜ ଆସିବୁ, ଆଉ ତାପରେ ଦେଖିବା କ'ଣ ହେଉଛି। ତାପରେ ମୁଁ ସେମିତି କଲି, ଗୋଟେ ଦିନ ଦୋକାନ କରିବି, ଗୋଟେ ଦିନ କଲେଜ ଯିବି, ଗୋଟେ ଦିନ ମାନେ ଆମ ଯେ ଗେହ୍ଲା ତାର ବି 10 କ୍ଲାସ୍ ପରୀକ୍ଷା ସରିଗଲା। ଆଉ ସିଏ କହିଲା ଭାଇ ଆଉ ତୁ ଗୋଟେ ଦିନ କଲେଜ ଯିବୁ, ମୁଁ ଗୋଟେ ଦିନ କଲେଜ ଯିବି, କାହିଁ ତୁ ଇଏ କରି ମନ ଦୁଃଖ କରିବୁ, ଆଉ ମୁଁ ଡେଲି ଯାଇ କଲେଜ, ତୁ ଗୋଟେ ଦିନ କଲେଜ ଯିବୁ, ମୁଁ ଗୋଟେ ଦିନ କଲେଜ ଯିବି, ଆମେ ଏମିତି କରିବା। ତାପରେ ସିଏ ସତ ସତ ସିଏ ବି ଗୋଟେ ଦିନ କଲେଜ ଯାଏ, ମୁଁ ଗୋଟେ ଦିନ କଲେଜ ଯାଏ। ଏମିତି କରି ଦୋକାନକୁ ଆମେ ଆଜି 7 ବର୍ଷ ହେଇଗଲାଣି। ତାପରେ ପ୍ରଭୁଙ୍କୁ ମାନେ ମୁଁ ଯାହା କିଛି ମାଗିଛି, ମାନେ ମୁଁ ଜାଣିବା ଭିତରେ ମୋତେ ସବୁ କିଛି ମିଳିଯାଇଛି, ମାନେ ମୋ ପରିଶ୍ରମର ଫଳ ପ୍ରଭୁ ଦେଇଛନ୍ତି। କାହିଁକିନା ମୁଁ ପ୍ରଭୁଙ୍କୁ ମୁଁ ସବୁବେଳେ କୁହେ, ପ୍ରଭୁ ମୋର ତ ବାପା ନାହାନ୍ତି, ତମେ ମୋର ସବୁ କିଛି। ଆଉ ପ୍ରଭୁଙ୍କୁ ମାନେ ବହୁତ ମାନେ ମୁଁ ମାନେ, ସେଥିପାଇଁ ମୁଁ ସବୁବେଳେ ଶିବ ମନ୍ଦିର ଯାଏ, ଆପଣମାନେ ବି ଦେଖିଛନ୍ତି। ମାନେ ମୁଁ ଆଜି ନୁହେଁ, ମାନେ ମୁଁ ଜନ୍ମ 7-8 ବର୍ଷ ତ ଯେବେଠୁ ମୁଁ ଜାଣିଛି ମା ଯାଆନ୍ତି ଶିବ ମନ୍ଦିର, ମୁଁ ସବୁବେଳେ ଗୋଟେ ଗାମୁଛା ପିନ୍ଧିକି ଯାଏ। ସେଥିପାଇଁ ମୋତେ ନନା ବହୁତ ଭଲ ପାଆନ୍ତି। ଆଉ ମୋତେ ବି କେହି ଜାଣନ୍ତିନି, ମାନେ ମୁଁ ଇଏ ବୋଲି, ନନାଙ୍କ ପୁଅ ବୋଲି ସମସ୍ତେ ଜାଣନ୍ତି। କାହିଁକିନା ମୁଁ ସେ ମନ୍ଦିର ରୁହେ, ମୋତେ ନନା ମନ୍ଦିର ପଇସା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। ମାନେ ସେ ଟାଇମ୍ ମାନେ ବହୁତ ଅଛି, କହିଲେ ତ ସରିବନି। ଆପଣମାନଙ୍କୁ ଖାଲି ଟିକେ ଜଣେଇଲି ମୁଁ ଦୋକାନରେ କେମିତି ଗଲି, ଆପଣମାନଙ୍କୁ ବି କହିଲି। ଦୋକାନ ମାନେ ମୁଁ +2ରୁ କରୁଥିଲି, ଆଜି ହେଇଗଲାଣି ଏତେ ବର୍ଷ ଦୋକାନ ମୋର 7 ବର୍ଷ। ଏଇ ଶ୍ରାବଣ ମାସ ଆରମ୍ଭ କରିଥିଲି, ସେ ପ୍ରଥମ ସୋମବାର ଯାଇଥିଲା, ମୁଁ ସେକେଣ୍ଡ ସୋମବାର, ହଁ ସେକେଣ୍ଡ ସୋମବାର ଯାଇଥିଲି। ମୋ ଦୋକାନ 7 ବର୍ଷ ହେଇଯିବ। ଆଉ ତାପରେ କେବେ ବି ମୁଁ ଦୋକାନର ଅପମାନ ହେବା, ଧୋକା ଖାଇବା କେବେ ମୁଁ ଦେଖିନାହିଁ କି କେହି ଲୋକ ମୋତେ ଖରାପ କହିକି ଯିବାର, କାହିଁକିନା ସେତିକି ମୋ ବାବାଙ୍କ ଆଶୀର୍ବାଦ ଅଛି। ମାନେ ମୁଁ ତ ଚାହେଁନି, ମୁଁ ତ ଚାହିଁଛି ନା କ'ଣ ଗୁପଚୁପ୍ ଟେଷ୍ଟ କରିପାରେ ନା, ସେଇ ବାବାଙ୍କ ଇଚ୍ଛା ବୋଲି ସେତିକି ଲୋକ ଭଲ ପାଉଛନ୍ତି। ଆଉ ସେଥିପାଇଁ ମୁଁ ଶ୍ରାବଣ ମାସ ମାନେ। ଆଉ ସେବେ ଯେବେଠୁ ଦୋକାନ ମାନେ ମୁଁ ଆସିନି, ମାନେ ମୁଁ ସୋମବାର ଦିନ ପାଣି ଢାଳି ଆସିନି, ମାନେ କହିକି ଆସିଥିଲି ବାବା ଯଦି ମୋର ଆର ବର୍ଷ ନିଜ ଇନକମ୍ ଥିବ ମୁଁ ନିଜେ ପାଣି ଢାଳିବାକୁ ଆସିବି। ଆଉ ଗୋଟେ ମାସ ପୁରା ସମସ୍ତେ କାହିଁକିନା ସାଙ୍ଗ ଛୁଆ କରନ୍ତି ପିଆଜ ରସୁଣ, ଆମର ଏପଟେ କେହି ଖାଆନ୍ତିନି, ଅରୁଆ ଭାତ ଖାଆନ୍ତି। ଆଉ କାହିଁକିନା ମୁଁ ତ ଅରୁଆ ଖାଇକି ରହିବି, କାହିଁକିନା ସବୁଆଡ଼େ ଯାଉଛି, ତାଙ୍କୁ କହିବି ନା କ'ଣ ଅରୁଆ ବନା, ସେଥିପାଇଁ ମୁଁ ସୋମବାର ସୋମବାର ଅରୁଆ ଖାଏ। ଆଉ ଅଲଗା ଦିନ ପିଆଜ ରସୁଣ ମୁଁ ଟୋଟାଲ୍ ଖାଏନି। ଆଇଁଷ ମା ବି ଟୋଟାଲ୍ ଖାଆନ୍ତିନି, ଆଉ ମା ବି ମାନନ୍ତି ଆମ ସାଙ୍ଗରେ। ଆଉ ମା କାହିଁକିନା ଆମେ ମା ପୁଅ ତିନି ଜଣ, ଯଦି ମା ସେଠି ଖାଇବ ମାଛ ମାଂସ କି ପିଆଜ, ଆମର ମନ ହେବ, ସେଥିପାଇଁ ମା ବି କରନ୍ତି। ତାପରେ ଆମର ଯେ ଦୁଇ ବୋଉ ଆସିଗଲେଣି, ସେମାନେ ବି ଆମ ସାଙ୍ଗରେ ମାନୁଛନ୍ତି। ଗେଲି ତ ମାନିଛନ୍ତି। ଏ ବର୍ଷ କେଟିଙ୍କର ପ୍ରଥମ ବର୍ଷ ଶ୍ରାବଣ ନା ଆର ବର୍ଷ ଥିଲା, ସିଏ ମାନୁଥିଲେ। ଆଉ ସିଏ କହିଲେ ଆମେ ବି ଶ୍ରାବଣ ମାସ କରିବା। ତାର ଚାଲିଛି ଯେ ଚାଲିଛି। ତ ଫ୍ରେଣ୍ଡ, ଆଉ ଗୋଟେ କଥା କହିବି, ଆପଣମାନେ କମେଣ୍ଟ କରୁଛନ୍ତି ରୋଷେଇ ଘର ପାଇଁ। ଆଉ ଆମେ ରୋଷେଇ ଘର ପାଇଁ ଡାକିଥିଲୁ ମିସ୍ତ୍ରୀ। ଆପଣମାନେ ଜାଣିଛନ୍ତି ଆମର ଏବେ ନୂଆ ମାଟି ପଡ଼ିଛି। ଆଉ ସେ ଯେ ମିସ୍ତ୍ରୀ ଭାଇ କହିଲେ ମାନେ ଏବେ କିଛି କରନି, କାହିଁକିନା ଗେଟ୍ ବିନ୍ ପଡ଼ିବ କି ଇଟା କାନ୍ଥ ଦେବ, ମାଟି ବସି ନାହିଁ। ଆଉ ମାଟିଟା ସିନା ବସିନେ ତୁମେ କିଛି କରିବ। ଆଉ ଯଦି ଏବେ କିଛି କରିଦେଉଛ, ସେ ଘର ସବୁ ସମ୍ପୂର୍ଣ୍ଣ ଫାଟି ଫୁଟା ଯିବ, ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେବନି, କାହିଁକିନା ମାଟି ଏବେ ପଡ଼ିଛି, ମାଟି ବସି ନାହିଁ। ଆଉ ଆମର କାର୍ତ୍ତିକ ମାସକୁ କହିକି ଯାଇଛନ୍ତି ଘର ହେବ। ଆଉ ସେଥିପାଇଁ ଆମେ ଯେମିତି ଯାହା ହଉ କଷ୍ଟମଷ୍ଟ କରିକି ଆମେ ଚଳି ଯାଉଛୁ। ଆଉ କାହିଁକିନା ଦୁଃଖ ପରେ ସୁଖ ଆସେ। ମାନେ ଆମେ ଏବେ କ'ଣ କାଦ, ଆମେ ଯେତେବେଳେ ପିଲାବେଳେ ଥିଲେ କେତେ କାଦ ପାଣିର ବଢ଼ିକି ଆସେ, ଆଉ ଇଏ ତ ସାମାନ୍ୟ ଟିକେ କାଦ। ଚୁଲିରେ ଏମିତି ପାଣି ବାହାରୁଥିବ, ମା ବାହିକି ତାକୁ ଶୁଖିଲା ବାଉଁଶ ରଖିଥିବ, ପକେଇକି ତେଲ ଜରି ପେପର ଜାଳିକି ଆମେ ଭାତ ରାନ୍ଧିକି ମା ଦେଇଛନ୍ତି। ଏ ତ ସମ୍ପୂର୍ଣ୍ଣ ଟିକେ ସେ ତ ଏବେ ସେମିତି କିଛି ନାହିଁ, ଅଳ୍ପ ଟିକେ ପାଣି ପଶି ହେଉଛି। ଆଉ ମାଟିଟା ବସି ନାହିଁ ବୋଲି ଆମେ କିଛି କରିପାରୁନେ। ଆଉ ଯଦି ବି ଆମେ ଏବେ ଆଜବେଷ୍ଟ ପକେଇ ଆଗକୁ କିଛି କରିଦେଉଛେ, ତାହେଲେ ଆଉ କାର୍ତ୍ତିକ ମାସ ଅଳ୍ପ ଦିନ ରହିଲା, ଭାଦ୍ରବ ଆଶ୍ୱିନ କାର୍ତ୍ତିକ 2 ମାସ ପାଇଁ କରିବା, ପୁଣି ଭାଙ୍ଗିବା। ସେଥିପାଇଁ ମନା କଲେ ସମସ୍ତେ, କିଛି କରନି, ଯେମିତି ହଉ ସେଇଠି ତ ଅଛି, ଚଳି ଯାଉଛେ। ଆଉ ସେଥିପାଇଁ ଆମେ କିଛି କରିପାରୁନେ ଏଠି, ନହେଲେ ତ ଆମେ ତୁଣ ପକେଇକି କରିସାରନ୍ତେନି। ଆଉ ମାଟିଟା ବସିବା ପାଇଁ ତାକୁ ସମ୍ପୂର୍ଣ୍ଣ ଦେଉଛୁ। ମାଟିଟା ବସି ସାରିଲା ପରେ ଆମେ କାର୍ତ୍ତିକ ମାସ ଯେମିତି ହଉ ଗୋଟେ ରୋଷେଇ ଘରଟେ କରିବା। ଦେଖନ୍ତୁ ମାଟି କେମିତି ସବୁ ମାନେ ବସିକି ଫାଟି ଯାଉଛି, ସେଠି ସବୁ ତଳେ ଧୋଇ ଯାଉଛି ମାଟି। ଆଉ ଏଠି ମା ପୁଇ ଗଛ ଲଗେଇଥିଲେ, ହେଇଗଲାଣି, ଏଣେ ବି ଗାଈ ଖାଇଯାଉଛି। ଏଠି ଆମର ବୋଇତାଳ ଶାଗ ମାନେ କଖାରୁ ଗଛ ହୋଇଛି। ଦି ଜଣ ବସି କ'ଣ କରୁଛ ରେ?
କଥା ତମ କଥା ଭାବୁଥିଲି।
ଆଁ, କି ଶାଗ?
କଥାବାର୍ତ୍ତା ହଉଥିଲେ ତମ କଥା।
ଆଁ,
ତମ କଥା।
ତମରି ବିଷୟରେ କଥାବାର୍ତ୍ତା ହଉଥିଲେ।
ମୋ ବିଷୟରେ କ'ଣ କହୁଥିଲ? ଆଁ,
କହୁଥିଲେ କହିବା ନା ତମ ନାଁରେ କହୁଥିଲେ ତମକୁ କହିବା।
ଏ ପୁଇ ନାଡ଼ି କ'ଣ ହବ?
ପୋଇନାଡ଼ି ତାକୁ ଝୋଳ ତରକାରୀ ହବ।
ଝୋଳ ତରକାରୀ।
ଆମେ ତମ ନାଁରେ କହୁଥିଲେ ତମକୁ କହିବାନି, ଗାଳି ଖାଇବା ନାହିଁ।
କିସ କହୁଥିଲ ଟିକେ କହୁନ, ଟିକେ କୁହ।
କହିବାନି, ଏଟା ନା।
ତାପରେ ଗାଳି ଦବ।
ଆରେ ଟିକେ କୁହ, ମୁଁ ଗାଳି ଦେବିନି ରେ।
ନା ନା, ତମକୁ ବାହାରିବନି।
ଆରେ ଟିକେ କୁହ ରେ।
ନା ନା।
ନା।
ଆରେ ହଁ ହଁ, ଆମେ ତମର ଶାଗ ରାନ୍ଧ, ଆମେ ଆମର ଯାଉଛେ।
ଭାଇ, ତମେ ଯାଉନ ଆଜି ଆଣିବ।
କ'ଣ କ'ଣ ବିରି ବଡ଼ା ଖାଇବ?
ବିରି ବଡ଼ା ହେରିକା ଆଣିବ। ହେ, ଦହି ବଡ଼ା ବନେଇବା।
ହଉ, ଦହି ବଡ଼ା। ବିରି ଆଣିବୁ ନା ବିରି କହୁଛି, ବିରି ବଡ଼ା ଆଣିବି, ତାପରେ ଦହି ଆଣିବି, ତାପରେ ତରକାରୀ ଆଣ।
ଦହିବରା କର।
କାହିଁକି ଦହି ଆମର ଏଠି ବନେଇକି କରି ଖାଇବା
କାଇଁ କିଣି ଆଣିବି ଦହି ବଡ଼ା, 2 ପ୍ଲେଟ୍ କିଣି ଆଣିବି, ଖାଇଦେବ।
କିଣି ଆଣିବ ତିଆରି କରିବ।
ହଁ, କ'ଣ
ତିଆରି କରିବା, କିଣି ଆଣିବା କଣ?
ତିଆରି କରିବ? ବନେଇ ପାରିବ ନା ତମେ? ଆଳୁ କଷାଟା ବନାଅ, ଆଉ ମୁଁ ଯାଉଛି ଆଣେ ବିରି ବଡ଼ା। ହଁ, ବନେଇ ଖାଇବା ଠିକ୍ ନା? ଏଇ ନହେଲେ ଯଦି ଦହି ଅଳ୍ପ କିଛି ତାକୁ ବୁଲେଇ ଦେବ, ମା ନାହିଁ ବୁଝିପାରୁଛ ନା, ଲଉଣି ନ କାଢ଼ିବା ନାହିଁ, ତାକୁ ବି ପକେଇକି ଖାଇଦେବା। ଗ୍ରାଇଣ୍ଡରରେ ବୁଲେଇ ଦେବ। ହଁ ହଁ,
ବୁଲେଇ ହବ, ବୁଲେଇ ତାନେ ହବ।
ବୁଲେଇ ଦେବ, ଲଉଣି ବାହାରିବ ନା? ହଉ, ତମେ ଦହି ବୁଲେଇଥାଅ, ମୁଁ ଯାଏ।
କେମିତି ବୁଲେଇବା? ବୁଲେଇକି ବୁଲେଇବି।
ଦେଖନ୍ତୁ, ମୁଁ ଭାବିଥିଲି ମାନେ ଦହି ବୁଲେଇ ପାରିବେନି, ଏସବୁ କେମିତି କଲ ସମ୍ଭବ ମାଉସୀ? ଏସବୁ କେମିତି ସମ୍ଭବ କଲ?
ସାବୁଳ ପୋତି ଦେଲେ ମାଟିର।
ହଉ ଦେଇକି
ଆଉ ଦହି ଦେଇ ବୁଲେଇ ଦେ।
ଦେଖ, ଏଠି ଶାବଳ ପୋତି ଦେଇଛନ୍ତି। ଆଉ ଆମର ଯେହେତୁ ନାହିଁ କିଛି ଖୁଣ୍ଟ ଫୁଣ୍ଟ, ଆଉ କ'ଣ କରାଯିବ? ଏଥର ବାହାରିବ ନା ଲଉଣି?
ହୁଁ,
ହଁ,
ଯା, ଟିକେ ଉଷୁମ ପାଣି ମାରିଦବ।
ବାହାରିବନି
ଉଷୁମ ପାଣି।
ଥଣ୍ଡା ପୁରା ଫ୍ରିଜରୁ କଢା ହେଇଛି।
ତମେ ସକାଳୁ କାଢ଼ିଲନି।
କାନ୍ଥି
I ମୁଁ ଗନି ମାମା।
ଏବାରେ ଦହି ବଡ଼ା ଖାଇବେ।
ଦେ, ଉଷୁମ ପାଣି।
କହିଲେ ମାଉସୀ ଆଇଛି, ଦହି ବିରି ବଡ଼ା କିଣି ଆଣି ଦେନେ ଆମେ ଖାଇବା।
ଆମେ ଯାଉ, ମୁଁ ଯାଉଛି, ମୁଁ ଯାଉଛି ବୁଲତେ,
ହଁ, ଖାଇବା ବିରି ବଡ଼ା,
ହଁ,
ମୁଁ ବୁଲତେ ଯାଉଛି।
ଖାଇବା ବିରି ବଡ଼ା।
ଗୁନୁ, ଏ ଗୁନୁ।
ଯା କିଣି ଆଣିକି ଦେବୁ।
ତୁ ବିରି ଆଣିଦେଉନୁ, ପକେଇକି କରିକି ଖାଇବା।
ବିରି ହବ, ସେ ବତୁରିବ, ତାକୁ ଖାଇବ। 7 ମଣ ଘିଅ ହବ, ରାଧା ନାଚିବ।
ଏ ବିରି ବଡ଼ା ଛାଣିକି ତାକୁ ତାପରେ ଦହି ପାଣିରେ ପଡ଼ିବ।
ଲୋ, ଏକାଥରେ କିଣି ଆଣି ପକେଇ ଦଉ ଦଉ ପାଣିଲ।
ହେ, ସେ ଥଣ୍ଡା ହେଇଯାଇଛି, ପିଇବ ନାହିଁ ଦହି।
ସବୁ ପିଇବ, ମୁଁ ଯାଉଛି କିଣି ଆଣେ।
କିଣିକି ଆଣିବି।
ଦେଖିବା ଦହି ବୁଲା କେତେ ବାଟ ବନ୍ଧା ଗଲା। ଆରେ ଦହି ବୁଲେଇ ସାରିଲଣି ନା? ଲହୁଣୀ କେତେ ବାହାରିଲା?
ଫେର ହେଲାଣି।
ଆରେ ଦେଖରେ, ମୁଁ ଦହି ବୁଲେଇଥିଲି ବୋଲି ଲହୁଣୀ ବାହାରିଲା।
ତମ ହାତରେ ଲହୁଣୀ ଭଲ ବାହାରେ।
ଆରେ ମୁଁ ଯେ କାମ କରେ ସେ କାମ ହେଇଯାଏ।
ସେ କଲର ଟିକେ ଦିଅ।
କଲର ମୋର କଲର ନାହିଁ, ମୁଁ ଏଇଟା ଗୋଟେ ବେନିୟନ ପିନ୍ଧିଛି। ଦେଖ, ଆମେ କ୍ଷୀର 500 ଲେଖା କିଣିକି ଆଣିଛେ, ତା ଦେହରୁ ଆମେ ମାଉସୀ ଏତିକି ବୁଦ୍ଧି ତୋର ଅଛି ନା?
ନା, ମୋର ବୁଦ୍ଧି ନାହିଁ, ତୋର ବୁଦ୍ଧି ଅଛି ଲୋ।
ତୁ କିଛି ଗଉଡ଼ ଘର ନା?
ନା, ମୁଁ ଗଉଡ଼ ନୁହେଁ।
ତମେ ଦହି ବୁଲେଇ ସାର,
ଭାଇ, ତମେ ପରା କହିଥିଲେ ବିରି ବଡା ଆଣିବ। ଦେଖ, ଆମ ଦହି ବୁଲା ସରିଲାଣି, କିନ୍ତୁ ତମର ବିରି ବଡା ସରିଲାନି।
ବିରି ବଡ଼ା ଦୋକାନ ସଟର ପକେଇଛି।
ସଟର ପଡ଼ିଛି ପରା।
ହଁ,
ବିରି ବଡା ଏ ବର୍ଷ ଆଣି ପାରିବ ନା ମତେ କାହିଁ?
ଏ ମାଉସୀ ଦହି ବୁଲେଇ ସାରିନେ ଯିବ ଆଣିତେ।
ମୁଁ ଯାଇପାରିବିନି, ତୁ ଆଣ।
ତୁ ଖାଇବୁ ଯେ ଦିଟା।
ମୋର ଖାଇବିନି ଦହି ବଡ଼ା, ମୋର ପଖାଳ ଶାଗ ଖାଇମି ଯା। ରୁହ, ୟା ଭିତରେ ଦହି ଥିବେ, ପଚା ବାସିବ
କାହା ଭିତରେ ଲୋ?
ନଉନି ଭିତରେ।
ନା।
ଲହୁଣୀ ଭିତରେ କେନ ଦହି ଥିବ ଲୋ?
ତା ଭିତରେ ତୁ ଛାନିଆ ନା, ମୁଁ ଯେନା କାଢ଼ିବା କଥା କାଢ଼ୁଛି।
ରୁହ, ତାକୁ ନିଗିଡ଼ା ଯିବ, ତା ଦହିଟାକୁ କାରଣ ନିଗିଡ଼ା ଯିବ, ଦେଖିବ
ଆଉ ମୁଁ କାଢ଼ି ସାରିବା କେତେ।
ଓହୋ,
ସବୁ ବାହାରି ସାରିବା।
ଦେଖନ୍ତୁ କୋଉ ଭଳି ଭାବରେ ଲହୁଣୀ କଢ଼ା ହଉଛି।
ଲହୁଣୀ ଯଦି ଥିବ ନା ଆହୁରି ଏଇଟା କରିଦେଲେ ଗୋଟେ ସାଇଜ୍ ହେଇଯିବ, ଆରାମସେ
ଆଉ ଥରେ ବୁଲେଇ ଦଉନୁ।
ହେ,
ବାହାରି ପଡିବ।
ହଁ,
ନା ନା,
ଏଇ ଏଇଭଳିଆ କଢ଼ା ହେଇଯିବ। ତୋ ଆଈ ଏଇ ରକମ କାଢ଼େ।
ଆମ ମା ଏତିକି ଲେଖା ଲହୁଣୀ କାଢନ୍ତି।
ମୋ ମା
ତୋ ମା କାଢ଼ିବନି କିଛି।
କାଢୁଛି ପରା।
ଥରେ ଦେଖିନବ କେତିକି ଲେଖା ସେ କାଢୁଛନ୍ତି।
ହୁଁ
ଥରେ ଭାଇ ତ ଭାଇଙ୍କ ହାତରୁ ବାହାରିଲା ଏତିକି ଲହୁଣୀ, ଭାଇ ହାତରୁ, ତାପରେ ମାଙ୍କ ହାତରୁ ଦେଖିବ।
ହୁଁ। ଆରେ ଦହିଟା ମୁଁ ମଝିରେ ବୁଲେଇ ଦେଇଥିଲି ବୋଲି ଲହୁଣୀ ବାହାରିଲା, କାହିଁକିନା ମୁଁ ଟେକ୍ନିକ୍ ଶିଖିଛି କେନ ଲହୁଣୀ ବାହାରେ।
ଆଗରୁ ତମେ ବୁଲେଇଥିଲ।
ମୁଁ ସେଟା କାହାକୁ ଶିଖଉ ନାହିଁ, ମାଉସୀ ଖାଲି ଆସି ଟିକେ ହଲେଇ ଦେଲା। ହଉ, ତମେ ଦହି ବୁଲଉଥ। ଗେଲି କହୁଛନ୍ତି ଏଥର ଶାବୁଳ ପକେଇ ଦହି।
ସାବୁଳ ବୋଧେ ଦହି ବୁଲା ଭଲ ହବ।
ହଁ,
ସାବୁଳ ବୋଧେ ଦହି ବୁଲା ଭଲ ହବ। ଆଉ କାଇଁ?
ଗେଲିଙ୍କର କେତେ ବୁଦ୍ଧି, ଶାବୁଳ ଆଣି ପୋତି ଦେଇକି ଦହି ବୁଲେଇ ଦେଲେ। କିନ୍ତୁ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆଇଲା ବେଳେ ଏମାନେ 2 ଜଣ ବସି ଖାଉଛନ୍ତି, ମୋତେ ଟିକେ ଅପେକ୍ଷା କରିପାରିଲେନି। ମାନେ ଏତେ 2 ଜଣ ଏଠି ପଖାଳ ଶାଗ ଆଉ ଏଟା କ'ଣ ଗୋଟେ ଦଳାମଳା ହେଇଛି।
ଶାଗ ଦିଟା ଥାଳି।
ହଁ,
ଆମର ସବୁ ସଇଲାଣି।
ଆମେ ଖାଇସାରିଲୁ।
ଟିକେ ଅପେକ୍ଷା କରିପାରିଲନି।
ତୁ ଦୁନିଆ ଯାଇଥିଲୁ, ଖାଇ ଖୁଆ ମୁହଁ ଧୋଇକି।
ତମକୁ ଆଖି ଧରୁଛି, ପଖାଳ ଖାଇବ।
ହଁ, ତ ଆଖି ଧରୁଛି, ତୁ ପଖାଳ ଖାଇବୁ ନା କଣ?
ଆରେ ଥଣ୍ଡାକୁ ଥଣ୍ଡା କାଟେ ଜାଣିଛ ନା
ହଁ,
ହଁ,
କିଛି।
ଏ ଗେଲି, ଶାଗ ଆଣିଛ ଟିକେ।
ମୋ ଶାଗ ପଖାଳ ମୁଁ ଏଠି ଗୋଟେ ପଟିଆ ପଡ଼ିଛି, କିଏ ବସିଥିଲା? ହଁ,
ସେଠି ତ ଜମ ବସିଥିଲା।
ମୋ ସାନ ଭଉଣୀ ବସିଥିଲା।
ତମ ସାନ ଭଉଣୀ ତ କେହି ନାହାନ୍ତି, ଗେଲି ନା? ହଉ, ଯାଇଛନ୍ତି ଆଉ ତରକାରୀ ସରିଛି ବୋଲି ଆଣିତେ ଯାଇଛନ୍ତି।
ତାର ଗଲା।
ଆଗ ଟିକେ
ତାଙ୍କର ଡେଲି ଲୋ ମାଉସୀ, ତୋତେ ପରା ଥଣ୍ଡା ଲୋ, ତୁ କେନ ପଖାଳ ଖାଉଛୁ?
ଶାଗ ଆଉ କିଏ କହିଲା? ମୋ ପ୍ରେସର ଲୋ ହେଇଯାଇଛି, ପଖାଳ ଖାଇଦେଲେ ମରିଯିବି।
ମାଉସୀ ଟ୍ରିଟମେଣ୍ଟ ରହୁଛୁ ନା ଲୋ?
ଏତେ
କି ଟ୍ରିଟମେଣ୍ଟ
ଲୋ ପ୍ରେସର ନେଇ ବାହାରି ପଡ଼ିବ ଜାଣିଛୁ ନା, ଯଦି ପଡ଼ିଯିବୁ ଏକାଥରେ କୁମାକୁ ଚାଲିଯିବୁ।
ମାଗୁଚିନି?
ହଁ
ମୁଁ ବା ଶାଗ ଖାଉଛି।
ନା ଲୋ, ସବୁବେଳେ ଚେକଅପ୍ ରହିବୁ। ଏଇ ଯେତେବେଳେ ଆଉଛୁ ଏଠି ଯୋଉ ଗୋପାଳପୁର, ଯାଇକି ଡକ୍ଟର ଦେଖେଇକି ଯିବୁ, ମାପିକି ଯିବୁ।
ହଁ,
କୋଉ ହଁ,
ହୋଟେଲ ନେଇଯିବୁ। ସେଇଠି ମେଡ଼ିସିନ ନାହିଁ। ମୁଁ ପରା ଶେରଗଡ଼ର ବିପି ମାପିକି ପରା ଔଷଧ ଆଣିନି।
କେଇଠି ଟଙ୍କା ଲୋ ଫ୍ରିରେ ପରା ମାପିକି ଖାଉଥିବୁ ଡେଲି, କିନ୍ତୁ ନହେଲେ କୁମାକୁ ଚାଲିଗଲେ ଯିବୁ।
ଖାଉଛି ଆମର ଆଣିଛି ଔଷଧ ଖାଉଛି।
କାହିଁକିନା ତୁ ତୋ ପୁଅ ବାହା ହେଇନି ନା, ଆଉ ବୋଉ ନାହିଁ, ପୁଣି ସେବା କରିବ କିଏ? ଆମେ ଏତେ ବାଟ ଯାଇପାରିବା ନା।
ଆଉ ଠାକୁର ସେତିକି କରନ୍ତୁ, ମୋ ରଥ ଚାଲୁଥାଉ।